ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 10, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, କପି କରି ଧରାପଡ଼ିଲେ ଦେଇପାରିବେନି ସେମେଟିଭ୍ 2 ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ସେମେଟିଭ୍ 2 ପରୀକ୍ଷା ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପରୀକ୍ଷାର୍ଥୀ ସେମେଟିଭ୍ 1ରେ ପରୀକ୍ଷାରେ କପି କରି ଧରାପଡ଼ିଥିବେ, ପରୀକ୍ଷାର୍ଥୀମାନେ ସେମେଟିଭ୍ 2 ପରୀକ୍ଷା ଦେଇପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି। ଏଥିପାଇଁ ସେମାନଙ୍କୁ ସେମେଟିଭ୍ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 2, ୱେବସାଇଟ୍ରେ ଅପଲୋଡ଼ ହେଲା ମେଟ୍ରିକ୍ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ବୋର୍ଡ଼ ଦ୍ୱାରା ପ୍ରଚଳିତ ନବମ ଓ ଦଶମ ଶ୍ରେଣୀ 2 ସେମେଟିଭ୍ ଆସେସମେଣ୍ଟ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଏଣିକି ୱେବସାଇଟ୍ରେ ଉପଲବ୍ଧ ହେବ। ବୋର୍ଡ଼ର ଅଫିସିଆଲି ୱେବସାଇଟ୍ www.bseodisha.ac.inକୁ ଯାଇ ଏହି ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଏହି ସୂଚନା ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ନମ୍ବର 3, 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 200 ପୋଲିସ ଅଫିସରଙ୍କ ନଜରରେ ରହିବ ପୁରା ସହର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦିନ 11ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହା ସହିତ 11 ତାରିଖରେ ଲିଙ୍ଗରାଜ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ କଟକ ଗସ୍ତ କରି ବିଦ୍ୟାଧରପୁରସ୍ଥିତ ଧାନ ଗବେଷଣା କେନ୍ଦ୍ରର ଧାନ ଗବେଷଣା ସମ୍ମିଳନୀକୁ ଉଦ୍ଘାଟନ କରିବେ। ନମ୍ବର 4, ରାଜଧାନୀରେ ଘର ମାଲିକଙ୍କୁ ଆଶ୍ୱସ୍ତି। ରାଜଧାନୀରେ ଘର ମାଲିକଙ୍କୁ ମିଳିଲା ଆଶ୍ୱସ୍ତି। ବିଏମ୍ସିର ହୋଲ୍ଡିଂ ଟିକସ ବୃଦ୍ଧି ନିଷ୍ପତ୍ତିକୁ ରଦ୍ଦ କଲେ ହାଇକୋର୍ଟ। ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିବା ଭୁବନେଶ୍ୱର ମହାନଗର ନିଗମକୁ ଏହାପରେ ହାଇକୋର୍ଟରୁ ଶକ୍ତ ଧକ୍କା ଲାଗିଛି। ବର୍ଦ୍ଧିତ ଦରରେ ବିଏମ୍ସି ହୋଲ୍ଡିଂ ଟିକସ ଆଦାୟ କରିପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ରାଜ୍ୟର ନଅ ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ରାଜ୍ୟର ନଅଟି ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ଏନେଇ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁରୀ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, ଦେବଗଡ଼ ହେବ ଫାଇଲେରିଆ ମୁକ୍ତ। ଅନ୍ୟ 21 ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଆରମ୍ଭ କରାଯାଇଛି ଫାଇଲେରିଆ ନିରାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହି ଅଭିଯାନ କରାଯିବ ଓ ପରବର୍ତ୍ତୀ ସମୟରେ ଆଉ 11 ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯିବ। ନମ୍ବର 6, ଫେବୃଆରୀ 14ରେ ଭୁବନେଶ୍ୱରରେ ଆୟୋଜିତ ହେବ ନିଯୁକ୍ତି ମେଳା। ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ଦ୍ୱାରା ଭୁବନେଶ୍ୱରରେ ଆସନ୍ତା 14 ତାରିଖରେ ଆୟୋଜିତ କରାଯିବ ନିଯୁକ୍ତି ମେଳା। ଏଥିରେ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ 18 ବର୍ଷରୁ 35 ବର୍ଷ ବୟସ ସୀମା ମଧ୍ୟରେ ଏବଂ ଦଶମ ଉପରକୁ, ଏହା ସହିତ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଯୋଗ ଦେଇପାରିବେ। ନମ୍ବର 7, ନୂଆ ସୂଚନା କମିଶନର ନିଯୁକ୍ତି। ସୁଶାନ୍ତ କୁମାର ମହାନ୍ତି ରାଜ୍ୟର ନୂଆ ସୂଚନା କମିଶନର ଭାବରେ ନିଯୁକ୍ତି ପାଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁମୋଦନ କ୍ରମେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅଧିକାର ଆକ୍ଟ 2025ର ସେକ୍ସନ 15ର ସବ୍ ସେକ୍ସନ ଅଧୀନରେ ସୁଶାନ୍ତଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ନମ୍ବର 8, ଆଜିଠାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନୂଆ ନିୟମ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରଦୂଷଣ ମୁକ୍ତ କରିବା ସହିତ ସମସ୍ତ କର୍ମଚାରୀମାନେ ଖଦି କପଡ଼ା ବ୍ୟବହାର କରିବା ନିମନ୍ତେ କୁଳସଚିବଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୁଳସଚିବ ପ୍ରଫେସର ଗୀତାଞ୍ଜଳି ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ଆଜିଠାରୁ ସମସ୍ତେ ଖଦି କପଡ଼ା ପିନ୍ଧିବେ। ମହିଳାମାନେ ଖଦିର ଶାଢ଼ୀ ପରିଧାନ କରିବା ସହିତ ବିଶ୍ୱବିଦ୍ୟାଳୟ ଆସିବାକୁ କୁହାଯାଇଛି।
ନମ୍ବର 9, ହିଟ୍ ୱେଭର ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ଆସୁଛି ପ୍ରବଳ ଖରା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ସେପଟେ ଆଗୁଆ ପ୍ରସ୍ତୁତି ହୋଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ହେଭି ୱେଭର ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗ ମାଷ୍ଟର ପ୍ଲାନ୍ ଆରମ୍ଭ କରିଛି। ଟାଣ ଖରାରେ ଘର ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ପିଲା କି ବୟସ୍କମାନେ ଦିନ 11ଟାରୁ 3ଟା ଭିତରେ ପଦାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟବାସୀଙ୍କୁ ସତର୍କ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବାହାରକୁ ଗଲେ ଛତା, ଚଷମା, ପାଣି, କପଡ଼ା ନେଇ ସାଙ୍ଗରେ ଯିବାକୁ ପଡ଼ିବ। ନମ୍ବର 10, ଓଡ଼ିଶାରେ 2024 ସୁଦ୍ଧା ବିଏସ୍ଏନ୍ଏଲ୍ ପକ୍ଷରୁ 5G ସେବା ଆରମ୍ଭ କରାଯିବ। ସମଗ୍ର ଓଡ଼ିଶାରେ ଆସନ୍ତା 2024 ସୁଦ୍ଧା ବିଏସ୍ଏନ୍ଏଲ୍ ପକ୍ଷରୁ 5G ସେବା ଆରମ୍ଭ କରାଯିବ। ଏଥିପାଇଁ ବିଏସ୍ଏନ୍ଏଲ୍ ପକ୍ଷରୁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବିଏସ୍ଏନ୍ଏଲ୍ ଓଡ଼ିଶା ମୁଖ୍ୟ ତଥା ବରିଷ୍ଠ ଉପମହାନିର୍ଦ୍ଦେଶକ ବି.କେ. ନାୟକ କହିଛନ୍ତି, ଓଡ଼ିଶାରେ ଏପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ପକ୍ଷରୁ 4G ସେବା ଆରମ୍ଭ ହୋଇନାହିଁ। ଏଥିପାଇଁ କାର୍ଯ୍ୟ ଚାଲିଛି। କଟକ ଭୁବନେଶ୍ୱର ମଧ୍ୟରେ ଆସନ୍ତା ଅଗଷ୍ଟ ସୁଦ୍ଧା 4G ସେବା ଆରମ୍ଭ ହେବ। ନମ୍ବର 11, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଚାଲିଥିବାରୁ ଏଥିରେ ହସ୍ତକ୍ଷେପ ନ କରିବାର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଗତ 6 ତାରିଖରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ନମ୍ବର 12, ଆଜି ଗୋପାଳର ହେବ ନାର୍କୋ ପରୀକ୍ଷା। ଆରମ୍ଭ ହେଲା ଗୋପାଳ ଦାସର ପଲିଗ୍ରାଫ ପରୀକ୍ଷା। ଗୁଜୁରାଟର ଗାନ୍ଧୀନଗରରେ ଥିବା ପଲିଗ୍ରାଫ ସାଇନ୍ସ ନିର୍ଦ୍ଦେଶାଳୟରେ ଏହି ଅଭିଯୁକ୍ତର ପରୀକ୍ଷା କରାଯାଇଛି। ଅନ୍ୟପଟେ ଆଜି ଫେବୃଆରୀ 10ରେ ଗୋପାଳର ନାର୍କୋ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉକି, କ୍ରାଇମବ୍ରାଞ୍ଚ ପକ୍ଷରୁ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ଗୁଜୁରାଟ ନେଇ ଯାଇଛନ୍ତି। ଗୋପାଳର ରିମାଣ୍ଡ ଅବଧି ସରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯିବା ସହିତ ନିଆଯାଇଛି। ନମ୍ବର 13, କିନ୍ନରମାନଙ୍କୁ ମିଳିବ ସ୍ୱତନ୍ତ୍ର ଘର। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ମିନି ସିଟି। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା କରୁଛି ଯୋଜନା। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ 25 ଏକର ଲେଖାଏଁ ଜମି ଯୋଗାଇ ଦେବାକୁ ସଂସ୍ଥା ପକ୍ଷରୁ ଚିଠି କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କର୍ମଜୀବୀ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ନିବାସ ବା ହଷ୍ଟେଲ ନିର୍ମାଣ ହେବ। ଖୁବଶୀଘ୍ର ପୁରୀରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ କର୍ମଜୀବୀ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ନିବାସ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ନମ୍ବର 14, କଲେଜ ପିଲା ପଢ଼ିବେ ପରିବେଶ ସୁରକ୍ଷା ପାଠ। ଦେଶର ଶିକ୍ଷା କ୍ଷେତ୍ରରେ ଅଗ୍ରଗତିକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଆଗକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ପରିବେଶ ସମ୍ପର୍କିତ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବ। ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏ ବାବଦରେ ଯତ୍ନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ଏ ବାବଦରେ ୟୁଜିସି ପକ୍ଷରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ନମ୍ବର 15, ମିଶନ ଶକ୍ତି ପକ୍ଷରୁ ବାହାରିଲା ଅନେକ ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ମିଶନ ଶକ୍ତି ଫେଡେରେସନ ସୁନ୍ଦରଗଡ଼ ପକ୍ଷରୁ 105ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାଧ୍ୟମରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଯାଇ ସମସ୍ତ ତଥ୍ୟ ବିଷୟରେ ସୂଚନା ପାଇପାରିବେ। ଆସନ୍ତା 22 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ବୟସ ସୀମା 2023 ଜାନୁଆରୀ ମାସ ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିପାଇଁ ଅଫିସିଆଲି ୱେବସାଇଟ୍ sundargarh.nic.inକୁ ଭିଜିଟ୍ କରନ୍ତୁ। ନମ୍ବର 16, ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବାରଣ। ୟୁପିରେ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ସୋସିଆଲ ମିଡିଆ ବ୍ୟବହାର ଏବଂ ରିଲ୍ ତିଆରି ଉପରେ ବାରଣ କରାଯାଇଛି। ୟୁପି ପୁଲିସ ପାଇଁ ଡିସିପି କାର୍ଯ୍ୟାଳୟଙ୍କ ଦ୍ୱାରା ସୋସିଆଲ ମିଡିଆ ପଲିସି 2023 ଜାରି କରାଯାଇଛି। ଏହି ନୀତିରେ ୟୁପି ପୋଲିସର ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ପ୍ରଣୟନ କରାଯାଇଛି। ନମ୍ବର 17, ସ୍କୁଲ ଅଟୋ ସହିତ ଟ୍ରକ୍ ଧକ୍କା, ଘଟଣାସ୍ଥଳରେ 8 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଛତିଶଗଡ଼ର କଙ୍କେର ଜିଲ୍ଲାରେ ଗୁରୁବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ଅଟୋକୁ ଟ୍ରକ୍ ଜୋରସୋରରେ ଧକ୍କା ଦେଇଛି, ଯାହାଦ୍ୱାରା 8 ଜଣ ଛାତ୍ରଛାତ୍ରୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏହା ସହିତ ଅନେକ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ନମ୍ବର 18, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ।
ଆଦାନୀ ଗ୍ରୁପ୍ ପ୍ରସଙ୍ଗକୁ ନେଇ 2 ଦିନ ଧରି ସଂସଦରେ ହଙ୍ଗାମା ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିଲେ। ପିଏମ୍ ମୋଦି ମଧ୍ୟ ଗତକାଲି ସମ୍ବୋଧନ ଦେବା ଅବସରରେ କଂଗ୍ରେସକୁ ଆକ୍ରମଣ କରିଥିଲେ। 60 ବର୍ଷ ଧରି କଂଗ୍ରେସ ପରିବାର ଦେଶରେ କେବଳ ଗାତ ପରେ ଗାତ ଖୋଳି ଚାଲିଥିଲା। ହୋଇପାରେ ଏହା କଂଗ୍ରେସର ଉଦ୍ଦେଶ୍ୟ ନଥିଲା, ମାତ୍ର ଦେଶ 6 ଦଶନ୍ଧି ବର୍ବାଦ କରିଛି। ଯେତେବେଳେ ସାରା ବିଶ୍ୱର ଛୋଟ ଛୋଟ ଦେଶ ସଫଳତା ଛୁଉଁଛନ୍ତି, ଭାରତରେ କିନ୍ତୁ କଂଗ୍ରେସ ଚୁପ୍ ବସିଥିଲା। ଦେଶର ସାଧାରଣ ଜନତା ବିଭିନ୍ନ ସମସ୍ୟା ଦେଇ ସାମ୍ନା କରୁଥିଲେ। ନମ୍ବର 19, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ମିଳିବ ଡୋର ଷ୍ଟେପ୍ ବ୍ୟାଙ୍କିଂ ସୁବିଧା। ଆଜିକାଲି ବ୍ୟାଙ୍କଗୁଡ଼ିକ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି। ଏହାରି ମଧ୍ୟରେ ସମସ୍ତ ଆକାଉଣ୍ଟଧାରୀମାନଙ୍କୁ ମେସେଜ କରାଯାଇଛି କି ବ୍ୟାଙ୍କ ବର୍ତ୍ତମାନ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଘରକୁ ଯିବ। ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ଡୋର ଷ୍ଟେପ୍ରେ ଦିଆଯିବ। SBI, Punjab national bank, Kotak Mahindra bank ପକ୍ଷରୁ ସମସ୍ତ ଗ୍ରାହକମାନଙ୍କୁ ଏନେଇ ଏସ୍ଏମ୍ଏସ୍ କରାଯାଇଛି। ନମ୍ବର 20, ସିଭିଲ ସର୍ଭିସ ପାଇଁ ମାଗଣା କୋଚିଂ। ସର୍ବଭାରତୀୟ ପ୍ରଶାସନ ସେବା ପରୀକ୍ଷାରେ ଓଡ଼ିଶାର ସଫଳତା ନୈରାଶ୍ୟଜନକ ରହିଛି। ଏ କ୍ଷେତ୍ରରେ ନିଜ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ଆଇଏଏସ୍ କୋଚିଂ ବ୍ୟବସ୍ଥା କରାଯାଉଛି। 2016-17ରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ କୋଚିଂ ଦିଆଯାଇଥିଲା। ହେଲେ ଦୁର୍ଭାଗ୍ୟର କଥା ହେଉଛି କି ସରକାରୀ କୋଚିଂ ନେଇଥିବା ଜଣେ ବି ପିଲା ଆଇଏଏସ୍ ପାଇ ନଥିଲେ। ଏବେ ପୁଣି 2019-20ରେ ସରକାର ମାଗଣା କୋଚିଂ ବ୍ୟବସ୍ଥା କରିଥିଲେ। ଆଉ ଏବେ ପୁଣି ଥରେ 200 ସିଭିଲ ସର୍ଭିସ ଆଶାୟୀଙ୍କୁ କୋଚିଂ ଦେବାକୁ ଯୋଜନା କରାଯାଉଛି। ନମ୍ବର 21, ଭାରତରେ ଟ୍ୱିଟରର ନୂଆ ନିୟମ। ଏଣିକି ଟ୍ୱିଟର ପାଇଁ ଗଣିବାକୁ ପଡ଼ିବ ଟଙ୍କା। ଟ୍ୱିଟରର ବ୍ଲୁ ଟିକ୍ ପାଇଁ ୟୁଜର୍ସମାନଙ୍କୁ ପ୍ରତି ମାସରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତରେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଏହାର ବ୍ଲୁ ଟିକ୍ ସବସ୍କ୍ରିପସନ୍ ପାଇଁ ଟଙ୍କା ଦେବାକୁ କହିଛି। ଭାରତରେ ବ୍ଲୁ ଟିକ୍ ବ୍ୟବହାର କରିବାକୁ ପ୍ରତି ମାସରେ 650 ଟଙ୍କା ଦେବାକୁ ପଡ଼ିବ। ବ୍ଲୁ ଟିକ୍ ମୋବାଇଲ ୟୁଜର୍ସମାନଙ୍କ ପାଇଁ ମାସକୁ 900 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 22, ଦେଶର 12ଟି ସହରରୁ ଏଟିଏମ୍ରୁ ବାହାରିବ ଖୁଚୁରା ଟଙ୍କା। ଆରବିଆଇ ପକ୍ଷରୁ ବଡ଼ ପଦକ୍ଷେପ। ଦେଶର 12ଟି ସହରରେ କ୍ୟୁଆର୍ କୋଡ୍ ଆଧାରରେ କଏନ୍ ଭେଣ୍ଡିଂ ମେସିନ୍ ଆରମ୍ଭ ହେବାକୁ ଯାଉଛି ବୋଲି ଆରବିଆଇ ଘୋଷଣା କରିଛି। ଦେଶର 12ଟି ସହର, କେଉଁ ସହରରେ ଏହି ସେବା ଉପଲବ୍ଧ ହେବ, ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ନମ୍ବର 23, ଆଜି ଆଦାନୀ ଗ୍ରୁପ୍ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପକୁ ନେଇ ହୋଇଥିବା ଅଭିଯୋଗର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀଙ୍କୁ ନେଇ ବିଭିନ୍ନ ବିବାଦ ସାମ୍ନାକୁ ଆସିଛି। ହିଣ୍ଡେନବର୍ଗ ରିପୋର୍ଟ ସହିତ ଦୁଇଟି ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ନମ୍ବର 24, ପାକିସ୍ତାନରେ ବଢ଼ି ଚାଲିଛି ସଙ୍କଟ। ପାକିସ୍ତାନରେ ଆର୍ଥିକ ସଙ୍କଟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ଦେଶ ପ୍ରତିଟି କ୍ଷେତ୍ରରେ ସମସ୍ୟା ଦେଇ ଗତି କରୁଛି। ତେଣିକି ଏହା ପାନୀୟ ଜଳ ସଙ୍କଟ ହେଉ କିମ୍ବା ଇନ୍ଧନ ସଙ୍କଟ ହେଉ, ବର୍ତ୍ତମାନ ପାକିସ୍ତାନ ଉପରେ 100 ବିଲିୟନ ଡଲାର ଋଣ ରହିଛି। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଲଗାତାର ଭାବରେ ପଡ଼ୋଶୀ ଦେଶ ସମେତ ଆଇଏମ୍ଏଫ୍ରେ ସହାୟତା ମାଗୁଛନ୍ତି। ଆଉ ଏଭଳି ସମୟରେ ପାକିସ୍ତାନର ସହଯୋଗ ରାଷ୍ଟ୍ରମାନେ ମଧ୍ୟ ହାତ ଛାଡ଼ିଲେଣି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 52,750 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 57,550 ଟଙ୍କା। ଏହା ସହିତ ରୂପା ଆଜି ପ୍ରତି କିଲୋଗ୍ରାମକୁ ଦାମ ରହିଛି 71,300 ଟଙ୍କା।